ଜଗତସିଂହପୁର ବସନ୍ତପୁର ଛକ ନିକଟରେ ଗତକାଲି ବିରିଡ଼ି ପୁଲିସ ଚଢ଼ଉ କରି ଏକ ମାରୁତି ସ୍ୱିଫ୍ଟ କାର୍ ସହିତ 28 କିଲୋଗ୍ରାମର ଗଞ୍ଜେଇ ଓ ଚାରୋଟି ମୋବାଇଲ ଫୋନ୍କୁ ଜବତ କରିଛି। ଗଞ୍ଜେଇ ଆଣି ଆସୁଥିବା ତିନି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ସମସ୍ତେ କନ୍ଧମାଳ ଜିଲ୍ଲାର ବୋଲି ଜଣାପଡ଼ିଛି। କନ୍ଧମାଳରୁ ଗଞ୍ଜେଇ ଆଣି ଏମାନେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଚୋରା ବେପାରୀଙ୍କୁ ବିକ୍ରି କରିଥାନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇ ବ୍ୟବସାୟରେ ଜଗତସିଂହପୁର ଜିଲ୍ଲାରେ କେଉଁ ନିଶା ବେପାରୀ ସଂଯୁକ୍ତ ଅଛନ୍ତି, ତାହା ପୁଲିସ ତଦନ୍ତରୁ ହିଁ ଜଣାପଡ଼ିବ।
ଗୋଟେ ହ୍ୱାଇଟ୍ ସ୍ୱିଫ୍ଟ ଗଞ୍ଜେଇ ସେଲିଂ ପାଇଁ ଜଗତସିଂହପୁରରେ ଆସୁଛନ୍ତି। ସେ ଖବର ଉପରେ ଆମର ବିରିଡ଼ି ଆଇଆଇସି ସୁଜାତା ବେହେରା, ଏସ୍ଆଇ ଆର୍ କେ ସାହାନୀଙ୍କ ନେତୃତ୍ୱରେ ଗୋଟେ ଫର୍ମ ଗଠନ କରିଥିଲେ और ଆମେ ସେ ହ୍ୱାଇଟ୍ କାର୍ ନିୟର ବସନ୍ତପୁର ଚକ ଡିଟେନ୍ କରିଥିଲେ। ଡିଟେନ୍ କଲା ପରେ in presence of executive magistrate we have seized 28.48 kilograms of ganja along with four numbers of mobile phones and ତିନି ନମ୍ବରଟା ଆକ୍ୟୁଜ୍ଡ ଅଛି, ତାଙ୍କ ନାଁ ଅଛି ଅମନ କୁମାର ଦିଗଲ, ସେ କନ୍ଧମାଳରେ ବାସିନ୍ଦା ଅଛି। ରାକେଶ ଦିଗଲ, ସେ ବି କନ୍ଧମାଳରେ ବାସିନ୍ଦା ଅଛି और ଗଣାଧିପତି ମଲ୍ଲିକ, ସେ କନ୍ଧମାଳରେ ବାସିନ୍ଦା ଅଛି। और ସେ जो ଗଞ୍ଜେଇ ସିଜ୍ ହେଇଯାଇଛି, ତାଙ୍କ ଆନୁମାନିକ ମୂଲ୍ୟ ପାଖାପାଖି ମୋର୍ ଦ୍ୟାନ୍ 10 ଲାକ୍ସ ଟଙ୍କା ଅଛି। और ଆମେ one white color Swift car bearing registered number OD02BB 0845, four numbers of different mobile phones, 28.48 kg ଗଞ୍ଜେଇ along with ତାଙ୍କ ପାଖାପାଖି ଆନୁମାନିକ ମୂଲ୍ୟ ମୋର୍ ଦ୍ୟାନ୍ 10 ଲାକ୍ସ ଅଛି, ସିଜ୍ ହେଇଯାଇଛି। ଆଜିରେ ତାଙ୍କ କୋର୍ଟ ଚାଲାଣ କଲା ପରେ ଆମେ ତାଙ୍କ ଜୁଡ଼ିସିଆଲ କଷ୍ଟଡିରେ ଫରୱାର୍ଡ଼ କରୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।